ସୁଧୀବୃନ୍ଦ, ଆପଣମାନଙ୍କୁ ଆଜି ପାଇଁ ସୁସ୍ୱାଗତମ। ଜୟ ଶ୍ରୀ ଗଣପତେ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ସୁନ୍ଦରକାଣ୍ଡର କିଛି ଅଂଶ ଗାନ କରିବା। ସୀତାଙ୍କର କର୍କଶ ସ୍ୱର, କର୍କଶ ଆକ୍ରୋଶରେ ରାବଣ କ୍ରୋଧର ଅଗ୍ନି ଜଳୁଛି ଏବଂ ସିଏ ଅତିଶୟ କ୍ରୋଧିତ ହୋଇ ପୁଣି ସୀତାଙ୍କୁ କହୁଛି, ଏଥୁ ଅନନ୍ତରେ ଜନେ ମନ ଦେଇ ଶୁଣ, ସୀତାଙ୍କ କର୍କଶ କଥା ଶୁଣିଣ ରାବଣ। ପ୍ରିୟଦର୍ଶିନୀ ସୀତାଙ୍କୁ ଅପ୍ରିୟ ବଚନ ବହେ ହଲାଇ ହଲାଇ ଦଶଟି ଆନନ। ଯେ ଯେଉଁ ରୂପେ ନାରୀଙ୍କି ସାନ୍ତ୍ୱନା କରଇ, ସେହି ରୂପେ ନାରୀ ତାର ବଶରେ ରହଇ। କିନ୍ତୁ ତୁମ୍ଭଠାରେ ତାହା ହେଲା ବିପରୀତ, ଯାହା ମୁଁ କହିଲି ତାହା ବୁଝିଲ ହିତ। ମୁହିଁ ଯେତେ ପ୍ରିୟ ବାକ୍ୟ ବୁଝାଇ କହିଲି, ତା ବଦଳେ ମନ୍ଦ ଗାଳି ବହୁତ ଶୁଣିଲି। ଅବାଟେ ଯିବା ଘୋଡ଼ାକୁ ଉତ୍ତମ ସାରଥି ନ ଚଳାଇ ଅଟକାଇ ଯେ ସନେ ରଖନ୍ତି, ସେହିପରି ତୁମ୍ଭଠାରେ ମୋର ଯେ କାମନା, ସେହିପରି ସେହି ଇଚ୍ଛା ପୂର୍ଣ୍ଣ ପାଇଁ ସିନା ମୋହର ଯେ କ୍ରୋଧ ସ୍ରୋତ ଶାନ୍ତ ହେଉଅଛି। ଆହୁରି କଥାଏ ଶୁଣ ମୁଁ ଯାହା କହୁଛି। କ୍ରୂର ପ୍ରକୃତିର ଲୋକ କେହି ହୋଇଥାଉ, ତାହାଠାରେ କାର ସ୍ନେହ ବଢ଼େ ଯେବେ ବହୁ। ସେ ବ୍ୟକ୍ତି କ୍ରୋଧର କାର୍ଯ୍ୟ କଲେ ହେଁ ତାଠାରେ ଦୟା ଉପୁଜାଇ ପୂର୍ବ ସ୍ନେହ ସକାଶରେ। ବରାନନେ ତୁମ୍ଭ ବଧ ଯୋଗ୍ୟ ହୋଇଲେ ତୁମ୍ଭଙ୍କୁ ବଧ ନ କରେ ଅତିଶୟ ସ୍ନେହ। ଶୁଣ ଗୋ ମୈଥିଳୀ, ତୁମ୍ଭେ ଅକାରଣେ ମତେ ସୁଖ ଭୋଗ କଥା ତହୁଁ ଗାଳି ଦେଲ ଯେତେ, ସେହେତୁ ତୁମ୍ଭେ ହୋଇଛ ବଧ ଯୋଗ୍ୟ ଜାଣ। ଏହା କହି ଅତି କ୍ରୋଧ ବହିଣ ରାବଣ। ରାକ୍ଷସ ରାବଣ ଅତିଶୟ କ୍ରୋଧରେ କହୁଛି, ତୁମେ ବଧଯୋଗ୍ୟ, ତୁମକୁ ବଧ କରିବା ପାଇଁ ଯୋଗ୍ୟ ତୁମେ, ରାକ୍ଷସ ପ୍ରକୃତି କୁଆଡ଼େ ଯିବ। ପୁନଶ୍ଚ କହିଲା, ମୁହିଁ ତୁମ୍ଭର ସହିତ କରିଥିଲହିଁ ଯେତେକ ସମୟ ନିଶ୍ଚିତ, ତହିଁରୁ 10 ମାସ ତ ଗତ ଆସି ହେଲା, ଆବର 2 ମାସ ତ ବାକି ଯେ ରହିଲା। ଏ 2 ମାସ ତୁମ୍ଭଙ୍କୁ କରିବି ପାଳନ, ଏହା ଗତେ ମୋ ଶଯ୍ୟାକୁ କରିବ ଗମନ। 2 ମାସ ଗତେ ତୁମ୍ଭେ ସ୍ୱାମୀ ପଣେ ମତେ ବରଣ ନ କର ଯେବେ, ସତ୍ୟ କହେ ସୀତେ। ତେବେ ମୋର ସୁପକାର ମାନେ ଖଣ୍ଡ ଖଣ୍ଡ କରି କାଟି ପକାଇଣ ତୁମ ଗଣ୍ଡି ମୁଣ୍ଡ। ମୋହର ପ୍ରାତ କାଳରେ ଭୋଜନର ପାଇଁ ରାନ୍ଧି ସେହି ମାଂସ ଦେବେ ମୋ ଛାମୁରେ ନେଇ। ସୀତାଙ୍କୁ ଏପରି ବାକ୍ୟ କହନ୍ତେ ରାବଣ, ରାବଣ ସଙ୍ଗରେ ଥିଲେ ଯେଉଁ ନାରୀଗଣ, ସେମାନେ ସୀତାଙ୍କୁ ଦେଖି ଦୁଃଖିତ ହୋଇଲେ, ତାହାଙ୍କ ପାଶକୁ ଯାଇ କେଓଠ ଧଇଲେ। ସୀତାଙ୍କ ପାଖରେ ଯେତେ, ରାବଣଙ୍କ ପାଖରେ ଯେତେ ରାକ୍ଷସୀ ଗଣ ଥାଆନ୍ତି, ରାବଣର କ୍ରୋଧ କଥା ଶୁଣି ସୀତାଙ୍କ ପ୍ରତି ସେମାନଙ୍କ ମନରେ ଦୟାଜାତ ହେଇଛି, ନାରୀ ପ୍ରତି ନାରୀର ସଦୟ ଭାବ ଜାତ ହେଇଛି ଏବଂ ସେଇ ମାନେ ସୀତାଙ୍କୁ ବୁଝେଇବା ପାଇଁ ଯାଇକି ସୀତାଙ୍କର ଓଠକୁ ଧରୁଛନ୍ତି, ସୀତାଙ୍କୁ ମଧୁର ବଚନରେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ତାହାଙ୍କ ପାଶକୁ ଯାଇ କେଓଠ ଧୋଇଲେ, କେହି ବା ତାହାକୁ ଚାହିଁ କହିଲେ ବୁଝାଇ, କେହି ହାତ ଧରି ତାଙ୍କୁ ଶାନ୍ତ କଲେ ଯାଇ। ଏହିପରି ନାରୀଗଣ ଆଶ୍ୱସ୍ତ କରନ୍ତେ, ରାବଣକୁ ତାର ହିତ ଦେଖାଇଣ କେତେ। ବଚନ ଅତ୍ୟନ୍ତ ଗର୍ବ କରିଣ କହିଲେ, ରେ ରାବଣ ଯାହା କହେ ଶୁଣ କର୍ଣ୍ଣ ବେଳେ। ତୋହର ମଙ୍ଗଳାକାଙ୍କ୍ଷୀ ଏ ଲଙ୍କାରେ କେହି ଥିଲା ପରି ମୋର ମନେ ପ୍ରତେ ହେଉନାହିଁ। କାହିଁକି ନା କରୁ ଯେତେ ମନ୍ଦ କର୍ମ ମାନ, ତତେ ନ କରି ନ ପାରନ୍ତି ତହୁଁ କ୍ଷାନ୍ତ ଜନ। ଇନ୍ଦ୍ର ଶଚୀ ସମ ମୁହିଁ ଯେ ରାମ ଘରଣୀ, ତୋ ଛଡ଼ା ଭୁବନ ମଧ୍ୟେ ମତେ କେହି ପ୍ରାଣୀ। ଆଜି ଯାଏ ଚାହିଁ ନାହିଁ ମନ୍ଦ ଅଭିପ୍ରାୟ, ତେଣୁ ସେହି ବଳବନ୍ତ ଶ୍ରୀରାମଙ୍କ ଭये। ବଳବନ୍ତ ଶ୍ରୀରାମଙ୍କର ଭୟରେ ଆଜି ପର୍ଯ୍ୟନ୍ତ କେହି ବି ମୋତେ ମନ୍ଦ ଦୃଷ୍ଟିରେ ଚାହିଁନାହାନ୍ତି। ଇନ୍ଦ୍ରଙ୍କର ଶଚୀ ଯେମିତି, ମୁଁ ସେହିପରି ରାମଙ୍କର ଘରଣୀ। ତୋର ଏତେ ଆସ୍ପର୍ଦ୍ଧା କୋଉଠୁ ହେଲା? ତୁ କ'ଣ ପାଇଁ ମୋତେ ମାନେ ମନ୍ଦ ଦୃଷ୍ଟିରେ ଚାହୁଁଛୁ? ଯେତେ ମୋତେ ମନ୍ଦ କଥା କହିଲୁ ମୁଖରେ, ତତେ କିଏ ରଖନ୍ତା ନାହିଁ ବ୍ରହ୍ମାଣ୍ଡ ମଧ୍ୟରେ। ହସ୍ତି ଆବର ଠେକୁଆ ଏହି ଦୁଇ ଜଣ, ଯୁଦ୍ଧେ ଛିଡ଼ା ହେଲେ ଯେନେ ଦିଶେ ଅସମାନ। ସେ ରୂପେ ତୁ ରାମ ସଙ୍ଗେ ଆରମ୍ଭିଲେ ରଣ, ଦିଶିବେ ଶ୍ରୀରାମ ହସ୍ତି ତୁ ଶଶୀ ସମାନ। ସେ ରାକ୍ଷସ ପାପ ମନେ ବିକୃତ ନେତ୍ରରେ, ମତେ ଯେଣୁ ଚାହୁଁଅଛୁ ଏ ଅପରାଧରେ। ତୋହର ଯୁଗଳ ନେତ୍ର ଫୁଟିଣ ନ ଯାଇ, କିମ୍ପାଇଁ ରହିଛି ଏହା ବିଚିତ୍ର ମଣଇ। ଆରେ ପାପୀ, ମୁହିଁ ସେହି ଶ୍ରୀରାମଙ୍କ ନାରୀ, ମତେ ତୁ କହୁଛୁ ଏହି ପରି କଟୁ କରି। ତୋର ଜିଭ ନ ଛିଣ୍ଡିଣ କିମ୍ପାଇଁ ରହିଛି? ଆହୁରି କଥା ଏ ଶୁଣ ଯାହା ମୁଁ କହୁଛି। ମୋହର ଦହନ କ୍ଷମ ସତୀର ତେଜରେ, ତୋର ଦେହ କ୍ଲେଶରେ ଭସ୍ମ କରିପାରେ। କିନ୍ତୁ ରାମଙ୍କ ଆଦେଶ ନଥିବାରୁ ପୁଣି ମୋହର ତପସ୍ୟାରେ ଯେ ହେବ ବହୁ ହାନି। ଏହି କାରଣରୁ ଭସ୍ମ ନ କଲି ଯେ ତତେ, ଆଣି ନ ପାରନ୍ତୁ କେବେ ରାମ ପାଶୁ ମତେ। କେବଳ ବିଧାତା ତୋର ମରଣର ପାଇଁ ଏ ବିଧାନ କରିଛନ୍ତି, ସନ୍ଦେହ ଯେ ନାହିଁ। ତୁ ସୁର କୁବେର ଭାଇ ଆଉ ବଳବାନ ହୋଇ ଆଶ୍ରମୁ ରାମଙ୍କୁ କିମ୍ପା କରି ଭିନ୍ନ। ଲୁଚି ତାଙ୍କ ଭାରିଜାକୁ ଚୋରାଇ ଆଣିଲୁ, ମହାବୀର ବୋଲି ନାରୀ ଆଗେ କରୁ ଗାଲୁ। ଋଷିପୁତ୍ର ହୋଇ ତୁ ଏ ଅସୁର ହୋଇଲୁ, ପୂର୍ବ ପୁଣ୍ୟ ଏହିପରି ସମ୍ପଦ ପାଇଲୁ। ଆବର କଲୁଣି ତୁହି କୁକର୍ମ ଯେତେକ, ଶତ କୋଟି ଜନ୍ମ ଯାଏ ହେବୁ କୃମି ପୋକ। ସୀତାଙ୍କ ଏପରି ବାଣୀ ଶୁଣିଣ ରାବଣ, ତାହାର ବିଂଶ ନୟନ ହେଲା ରକ୍ତ ବର୍ଣ୍ଣ। ତାହାର 20ଟି ଯାକ ଆଖି ରକ୍ତ ବର୍ଣ୍ଣରେ ଲାଲ ହେଇକି ସେଗୁଡ଼ିକ କମ୍ପମାନ ହେଉଛି। ରାବଣ କମ୍ପମାନ ହେଉଛି। ରାବଣକୁ ସୀତାଙ୍କର ଯେଉଁ କଟୁବାକ୍ୟ ଗୁଡ଼ିକ ଶୁଣିକି ସେ ଆହୁରି କ୍ରୋଧରେ ପୁରା ରାଗ ଜଳି ଯାଉଛି ସିଏ। ଶିରେ ଶିରର ମୁକୁଟ ଅଗ୍ର ହୋଇଲା ଚଞ୍ଚଳ, ବହୁ ଅଳଙ୍କାର ପିନ୍ଧିଥିଲା ସେ ଅଙ୍ଗରେ। ଶ୍ମଶାନରେ ଚୈତ୍ର ବୃକ୍ଷ ପରି ସେ କାଳରେ ମହାଭୟଙ୍କର ତାର ରୂପ ଦେଖାଗଲା। କ୍ରୋଧେ ଭୁଜଙ୍ଗ ପରାଏ ନିଶ୍ୱାସ ଛାଡ଼ିଲା। ବୈଦେହୀଙ୍କୁ ବନାଇଣ କହିଲା ବଚନ, ସର୍ବଦା ଶ୍ରୀରାମ ଠାରେ ହେବ ତୁମ୍ଭ ମନ। ତେବେ ତୁମ୍ଭଙ୍କୁ ଆଜିରେ ବଧିବି ନିଶ୍ଚୟ, ମୋହର ତାପିତ ପ୍ରାଣ କରିବ ଯେ ଥୟ। ସୀତାଙ୍କୁ ଏପରି କଥା କହିଣ ରାବଣ, ସେ ବିରୂପା ଅସୁରୀଙ୍କୁ ଅନାଇ ବହନ। କହିଲା ମାନୁଷୀ ସୀତା ଯେନେ ମୋ ବଶରେ, ରହିବା ସେହି ଉପାୟ କର ଯେ ସତ୍ୱରେ। ଅନୁକୂଳ ପ୍ରତିକୂଳ କିବା ଦଣ୍ଡ ଦେଇ, ତୁମ୍ଭେମାନେ ମୋ ଅଧୀନ କର ବୈଦେହୀ। ଏହିପରି ବାରମ୍ବାର ଆଦେଶ ଦେଇଣ, ଗର୍ଜିଲା କାମ କ୍ରୋଧରେ ହୋଇଣ ଅଧୀନ। ରାବଣ ସଙ୍ଗରେ ଥିଲେ ଯେତେ ନାରୀଗଣ, ରାବଣର କ୍ରୋଧ ଦେଖି କରି ଆଲିଙ୍ଗନ। ବୋଇଲେ ହେ ମହାରାଜା ଆସ ସେ ହେ ସତ୍ୱର, ଆମ୍ଭ ସଙ୍ଗେ କ୍ରୀଡ଼ା କରି ମତି ତୋଷ କର। ଏ ସୀତା ମାନସୀ ଆଉ ମଳିନ ଦିଶଇ, ଅତ୍ୟନ୍ତ ଦରିଦ୍ର ଅଙ୍ଗେ ଅଳଙ୍କାର ନାହିଁ। ଏହାକୁ ନେଇ କରିବେ କିସ ଯେ ଆପଣ, ୟା କପାଳେ ସୁଖ ନାହିଁ ବିଧାତା ଲିଖନ। ସେହି ଅକାମକୁ ସଦା ଧ୍ୟାନ କରଇ, ତାହା ଦେହ ସବୁବେଳେ ତାପିତ ହୁଅଇ। ଯେଉଁ ଲୋକ ସକାମକୁ ସଦା ଇଚ୍ଛା କରେ, ତାହାର ସୁନ୍ଦର ପ୍ରୀତି ଜନ୍ମଇ ଅନ୍ତରେ। ମେଘ ସମ ବଳବାନ ସେହି ଦଶାନନ, ସୁନ୍ଦରୀମାନଙ୍କ କଥା କରିଣ ଶ୍ରବଣ। ଉପହାସ କରିଣ ସେ ତହୁଁ ବାହୁଡ଼ିଲା, ଯିବା ବେଳରେ ପୃଥିବୀ କମ୍ପମାନ ହେଲା। ରାକ୍ଷସୀ ହେଲେ ବି ତାଙ୍କ ମନରେ ସବୁବେଳେ ସୀତାଙ୍କ ପ୍ରତି ଦୟାଭାବ ଥିଲା। ସେମାନେ ରାବଣକୁ ବୁଝାଇବା ପାଇଁ ଚେଷ୍ଟା କଲେ, ଏବଂ ରାବଣକୁ କହିଲେ, ଏ ସୀତାଙ୍କ ଦେହରେ ଅଳଙ୍କାର ନାହିଁ, ଏ ତ ଦରିଦ୍ର ଭଳିଆ ଦେଖାଯାଉଛି, ଏହାର କୌଣସି ଚେହେରା ନାହିଁ, ୟାଙ୍କୁ ଆପଣ କ'ଣ କରିବେ? ଚାଲନ୍ତୁ, ଆପଣ ରାଜଉଆସକୁ ଚାଲନ୍ତୁ ବୋଲି ତାଙ୍କୁ ବୁଝେଇ ସୁଝେଇ ସେମାନେ ନେଇଯାଉଛନ୍ତି। ଯିବା ବେଳରେ ପୃଥିବୀ କମ୍ପମାନ ହେଲା, ତାର ସଙ୍ଗେ ଯାଇଥିଲେ ଯେତେ ରାମାଗଣ, ତାହାକୁ ବେଢ଼ି ତା ସଙ୍ଗେ କଲେ ଗମନ। ନିଜ ନବରେ ସେ କ୍ଷଣି ହେଲେ ପରବେଶ, ଶୟନ ମନ୍ଦିରେ ବିଜେ କଲେ ଦଶ ହାସ୍ୟ। ସୀତା କଥା ଭାବୁ ରାତ୍ର ହେଲା ଅବସାନ, ବ୍ରହ୍ମଜ୍ଞ ରାକ୍ଷସ ବେଦ କଲେ ପାଠନ। କୁଳବଧୂ ମାନେ ସ୍ୱାମୀ ପାଶୁ ଉଠି ଯାଇ, ଗୃହକର୍ମେ ରତ ହେଲେ ମନକୁ ବଳାଇ। ଏହି ସମୟରେ ବ୍ରହ୍ମା ଆଉ ବୃହସ୍ପତି, ନାରଦ ଇନ୍ଦ୍ରାଦି ଦେବେ ଲଙ୍କାରେ ମିଳନ୍ତି। ରାବଣର ସିଂହଦ୍ୱାରେ ପରବେଶ ହୋଇ, ବ୍ରହ୍ମା ବେଦର ଆଳପ ଉଚ୍ଚାରନ୍ତି ତହିଁ। ଦ୍ୱାରିଏ ବୋଇଲେ ଧାତା ଶୁଣ ଆମ୍ଭ ବୋଲ, ସମୟ ନ ଜାଣି କିମ୍ପା କର କୋଳାହଳ। ଏ ନାରଦ ସବୁବେଳେ ବୀଣା କରେ ଧରି, କେ କେ କରୁଥାଏ କାଳ ନ ବିଚାରି। ବାତକୁ କହିଲେ ତୁହି ବହ ସ୍ଥିର ହୋଇ, ଯେପରି ରାଜା ସୁଖରେ କ୍ଷଣେ ଯିବେ ଶୋଇ। ଇନ୍ଦ୍ର ସଭା ପରି କିମ୍ପା ହୁଅ କାଉ କାଉ, ବ୍ରହ୍ମା ବୋଇଲେ ଆଜିରେ କିମ୍ପା ଏହା କହୁ। ଦ୍ୱାରିଏ ବୋଇଲେ ଶୁଣ ଆହେ ପିତାମହ, ସୁଖ ନାହିଁ ଗତ ରାତ୍ରୁ ରାଜାଙ୍କର ଦେହ। ବୈଦେହୀ ସକାଶେ ତାଙ୍କୁ ନିଦ ହେଉନାହିଁ, ଶୁଣିଦେବେ ଚଳିଗଲେ ଭାଗବତ କହି। ସୀତାଙ୍କର କଥା ଭାବି ଭାବି ସେ ଯେତେବେଳେ ସକାଳ ହେଇଯାଇଛି, ପ୍ରଭାତ ହେଇଯାଇଛି, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବୃହସ୍ପତି ତାଙ୍କ ଦ୍ୱାରରେ ଆସିକି ସେମାନେ ନାନା ପ୍ରକାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ନାରଦ ମଧ୍ୟ ସେଠାରେ ଉପସ୍ଥିତ ହୋଇଯାଇଛନ୍ତି, କାରଣ ସିଏ ଭଗବାନ ଶିବଙ୍କୁ ଆରାଧନା କରି ସମସ୍ତ ଦେବତାଙ୍କୁ ନିଜର ଅଧୀନରେ ରଖିଥିଲା ରାବଣ। ଆଜି ପାଇଁ ଏତିକି। ସୁଧୀବୃନ୍ଦ, ଆପଣମାନଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ।